ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଉ ଆପଣମାନେ ବି ବୋଧେ ଭଲ ଥିବେ। ଦେଖନ୍ତୁ ମୋ ଝିଅ।
ଗଞ୍ଜି ପିନ୍ଧି।
ହଁ, ଆଜି ସକାଳୁ ତ ମୁଁ ଆଉ ସୁଟିଂ, ସକାଳୁ ଟାଇମ୍ ହେଉନି ଆକ୍ଚୁଆଲି ସୁଟିଂ କରିବା ପାଇଁ। ସକାଳୁ ମୁଁ ଟାଇମ୍ ସୁଟିଂ କରିପାରିନି। ରୋଷେଇ ପ୍ରାୟ ଅଧା ସରିଗଲାଣି। ଏବେ ଚାଲନ୍ତୁ ପୋଇ ଚିଙ୍ଗୁଡ଼ି ଦେଖେଇବି। ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି ଇଏ, ପୋଇ ଚିଙ୍ଗୁଡ଼ି ରେସିପି ଦେଖେଇବି। ଆଉ ଶୁଣନ୍ତୁ, କିଏ ଜଣେ ସବୁବେଳେ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଯିଏ ଥରେ ସବସ୍କ୍ରାଇବ୍ କରିଦେଲେଣି ଆଉ କରିବେନି ସେଇଟା, ସେ ଅନସବସ୍କ୍ରାଇବ୍ ହେଇଯିବ। ତ ସବସ୍କ୍ରାଇବ୍ ଥରେ କରିଦେଇଥିବେ, ଡେଲି କରିବେନି, ଥରେ ହିଁ କରିବାକୁ ହୁଏ, ଥରେ କରିବେ। ହଉ, ତାହେଲେ ଚାଲନ୍ତୁ ଦେଖିବା ପୋଇ ଚିଙ୍ଗୁଡ଼ି ଆଜି ରେସିପି। ଆଉ କାଲି ଟିକେ ଲମ୍ବା ହେଇଗଲା, ଲେନ୍ଥି ହେଇଗଲା ଇଏଟା, ଭିଡ଼ିଓଟା, ସେଥିପାଇଁ ସରି, କିନ୍ତୁ ଦେଖିଦେବେ।
ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି ଦେଖିବେ। ଆଜି ବୁଧବାର କରୁଛି ମୁଁ, କାଲିକି ଗୁରୁବାର ଯିବ। ଆମେ ଗୁରୁବାର ଖାଉନାହିଁ। ମୋ ସାଙ୍ଗଟେ ଗୋଟେ କହିଲା, ଆଉ ତୁ ଗୁରୁବାର ଦେଇଦେଉଛୁ ଭିଡ଼ିଓଟାକୁ ଛାଡ଼ୁଛୁ, ଆଉ ସୋମବାର ଛାଡ଼ୁଛୁ, ଆଉ ସଣ୍ଡେର ଚିକେନ୍ ଦେଖେଇଥିଲୁ, ଆଉ ସେଇଟା କହିବୁ ନା, ଆଉ ସଣ୍ଡେ କରିଥିଲୁ କହିକି। ମୁଁ କହିଲି ହଉ, ହେଲେ ସେଇଟା କହିଦେବି। ତ ମୋର ଭିଡ଼ିଓଟା ଗୋଟେ ଦିନ ପରେ ଯାଏ। ତ ଆଜି ବୁଧବାର ଆମେ କରୁଛୁ, ଆଉ ଗୁରୁବାର ଦିନ ଆମେ ଆଇଁଷ ଖାଉନି। ଚାଲ ଦେଖେଇଦେବା।
ଚାଲ ଦେଖିବା ପୋଇ ଚିଙ୍ଗୁଡ଼ି।
ଗୁଡ୍ ମର୍ଣ୍ଣିଂ କରିଦେ।
Good morning. Good morning friends.
ତୁ କ'ଣ କରୁଥିଲୁ ଏବେ?
ମୁଁ ପଢ଼ୁଥିଲି।
ପଢ଼ୁଥିଲୁ? ହଉ, ତାହେଲେ ଚାଲନ୍ତୁ ଦେଖିଦେବା ପୋଇ ଚିଙ୍ଗୁଡ଼ିର ରେସିପି ମୋ ଷ୍ଟାଇଲରେ, ମାନେ ଆମେ ଯେମିତି କରୁ ସେମିତି, ପ୍ଲେନ୍ ଆଣ୍ଡ ସିମ୍ପଲ୍। ମୁଁ ଯେଉଁଟା ଜାଣିଛି, ମୁଁ ତ ଏମିତି ଜାଣିନାହିଁ ଠିକ୍ ସେ, ଯେତିକି ଜାଣିଛି। ହଉ, ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ହଉ, ତାହେଲେ ଏବେ ଷ୍ଟାର୍ଟ କରୁଛି ମୁଁ ପୋଇ ଚିଙ୍ଗୁଡ଼ିର ରେସିପି।
ଚାଲନ୍ତୁ ପୋଇ ଚିଙ୍ଗୁଡ଼ି କରିବା। ଏବେ କଡ଼େଇରେ ତେଲ ଦେଇଦେଲେ, ତାପରେ ଚିଙ୍ଗୁଡ଼ିକୁ ରଖିଥିବା। ଚିଙ୍ଗୁଡ଼ିକୁ ସେଠି ହଳଦୀ ଲୁଣ ଗୋଳେଇକି ଚିଙ୍ଗୁଡ଼ିକୁ ଭାଜିଦେବା ଏପଟ ସେପଟ। ପୁରା ତେଲ ଗରମ ହେଲା ପରେ ଦେବେ ତ ଭଜାଟା ଭଲ ହେବ। ପୁରା ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଭାଜିଦେବା। ଭାଜି ସାରିଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଆଉ ପୋଇ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଆଳୁ, ବାଇଗଣ, ସାରୁ ଆଉ ମାଖନ ଏମିତି ସବୁ ନେଇଛି। ଆଉ ଟମାଟୋ, ପୋଇଡାଙ୍ଗ, ପୋଇ ପତ୍ର ଏସବୁ ନେଇଛି। ହେଲେ ପୋଇଡାଙ୍ଗ ତ ନାହିଁ, ବାଇଗଣ ପୋଇଡାଙ୍ଗ ପତ୍ର ଦେବେନି। ତାପରେ ଭାଜିଦେବା ତାକୁ, ରେଡ଼୍ ରେଡ଼୍ କରିକି ଟିକେ ଭାଜିଦେବା। ଫୁଲ୍ ଫ୍ଲେମ୍ରେ ଘୋଡ଼େଇକି ଟିକେ ଘୋଡ଼େଇ ଦେବା, ଲୁଣ ଦେଇକି ତାକୁ ଭାଜିଦେବା। ଭାଜି ସାରିଲା ପରେ ଅଲଗା ଜାଗାରେ ତାକୁ କାଢ଼ିଦେବା। କାଢ଼ି ସାରିଲେ ତାପରେ ପୁଣି ସେଇ କଡ଼େଇରେ ତେଲ ବସେଇକି ଗରମ କରିଦେବା। ସେଇଥିରେ ଆମେ ଦେବା ପଞ୍ଚ ଫୁଟଣ ଆଉ ଲଙ୍କା। ତାପରେ ଦେବା ପିଆଜ। ପିଆଜ ଦେଇକି ତାକୁ ଭାଜିଦେବା। ପିଆଜ ଭଜା ହେଇଗଲେ ସେଥିରେ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଲଙ୍କାଗୁଣ୍ଡ ଦେଇଦେଲା ପରେ ଲଙ୍କାଗୁଣ୍ଡକୁ ଦେଇକି ଭାଜିଦେବେ। ଭାଜିଦେଲା ପରେ ସେଥିରେ ଆମେ ଟିକେ ରେଡ଼୍ ରେଡ଼୍ ହେଇକି ଭାଜିଯିବ। ତାପରେ ସେଥିରେ ମସଲା ଦେଇଦେବା। ମସଲା ଦେଇ ସାରିଲା ପରେ ମସଲା ଟିକେ ଭାଜି ହେଇଗଲେ ପାଣି ଟିକେ ଦେଇଦେବା ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେବା ଆଉ ମିଟ୍ ମସଲା ଟିକେ ମୁଁ ଦେଇ ଦେଇଥିଲି, ଏଭରେଷ୍ଟ ମିଟ୍ ମସଲା। ତାପରେ ତାକୁ ଚଲେଇ ଦେଇକି ପୁଣି ମିକ୍ସ କରିଦେଇକି ସେଇଥିରେ ଆମେ କ'ଣ ଦେବା କି ଲୁଣ ଦେଇଦେବା। ଲୁଣ ଦେଇକି ମସଲାଟା ଭାଜିବା। ଭାଜି ଭାଜି ହେଇ ଆସିଲା ପରେ ତାପରେ ଆମେ ସେ ଯେଉଁ ମସଲାଟା ଯେତେବେଳେ ପାଣି ଛାଡ଼ିଯିବ, ତାପରେ ଆମେ ସୋରିଷ ବଟା ଟିକେ ଦେଇଦେବା। ସୋରିଷ ବଟା ଦେଇ ସାରିଲା ପରେ ଆମେ ଚଲେଇଦେବା। ଟିକେ ଚଲେଇ ହେଇଗଲା ପରେ ବାଇଗଣ ଦେଇଦେବା। ଦେଖନ୍ତୁ, ବାଇଗଣ ଦେଇଦେଲି ମୁଁ। ବାଇଗଣ ଦେଇ ସାରିଲା ପରେ ଯେଉଁ ଭାଜିକି ରଖିଥିବା ପରିବା ତାକୁ ଦେଇକି କଷିଦେବା। ଟିକେ ଭଲକି କଷିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଡ଼ୁ ପାଣି ଟିକେ ଦେଇ ଦେଇକି ଚଲେଇବା। ଯେତେବେଳେ ପାଣି ଫୁଟିଯିବ, ତାପରେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ପୋଇ ପତ୍ର ଦେଇଦେବା ଆଉ ସେଥିରେ ଘୋଡ଼େଇ ଦେବା। ଆମେ ତ କଷିଲା ବେଳେ ଟିକେ ସିଝି ଯାଇଛି, ଭାଜିଲା ବେଳେ ଟିକେ ସିଝି ଯାଇଛି, ତ ଶୀଘ୍ର ପାଣି ଦେଇକି ଘୋଡ଼େଇ ଦେବା। ତାପରେ ପୁଣି ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ଆଉ ପୋଇ ପତ୍ର ଏକାବେଳେ ଦେବା। ଆଗ ପୋଇ ପତ୍ର ଦେବା, ତାପରେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇ ସାରିଲା ପରେ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ତାପରେ ପୁଣି ଢାଙ୍କୁଣୀ କାଢ଼ିକି ତାକୁ ଟିକେ ଚଲେଇଦେବା।
ଚଲେଇ ସାରିଲା ପରେ ଦେଖିବା, ଯଦି ପୋଇ ଚିଙ୍ଗୁଡ଼ିଟା ହେଇଯାଇଛି, ଆମେ ଟିକେ ଜାକି ଦେଖବା। ଜାକି ଦେଖିକିରି ଆମେ ଟ୍ରାଏ କରିବା। ଯଦି ହେଇଯାଇଛି ଭଳିଆ ଲାଗିବ, ତାହେଲେ ଢାଙ୍କୁଣୀ ଖୋଲିକି ସେଥିରେ ଆମେ ଟିକେ ଜଲି ଚୁଲା ଦେଇକି ଗରମ ମସଲା ପାଉଡ଼ର, ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ ଭଲ, ନହେଲେ ବି ଡାଲଚିନି ଫାଲଚିନି ଗୋଟା ଗରମ ମସଲାକୁ ଗୁଣ୍ଡ କରିକି ସେଇଥିରେ ମୋର ତ ରେଡ଼ିମେଡ଼୍ ଥିଲା, ମୁଁ ତାକୁ ରେଡ଼ିମେଡ଼୍କୁ ଆଣିକି ଟିକେ ହବ ଦେଇ ଦେଇକି ପୁଣି ଚଲେଇକି ପୁଣି ଇଏ କରିଦେଲି, ଛାଡ଼ିଦେଲି ଟିକେ ଟିକେ। ପୁଣି ଫୁଟିଗଲା ପରେ ତାପରେ ପୋଇ ଚିଙ୍ଗୁଡ଼ି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ମୋ ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଗଲା ଏବେ। ଦେଖନ୍ତୁ ମୋ ପୋଇ ଚିଙ୍ଗୁଡ଼ି ତରକାରୀ। ମୁଁ ତାପରେ ସାରିକି ରୋଷେଇ ବାଲକୋନିକୁ କପଡ଼ା ଶୁଖେଇବା ପାଇଁ ପଳେଇ ଆସିଲି। କପଡ଼ା ଶୁଖେଇଦେଲି, ବହୁତ ଗୁଡ଼େ ଆଜି କପଡ଼ା ଥିଲା। କପଡ଼ା କାଚିକି ଏବେ ଖରା ଦିନରେ ମୁଁ ଆଉ ଉପରେ ଶୁଖାଉନି, ତ ମୁଁ ବାଲକୋନିରେ ଶୁଖେଇ ଦେଉଛି କପଡ଼ା ସବୁ। ସବୁ କପଡ଼ା ଶୁଖେଇ ସାରିଲା ପରେ ମୁଁ ତାପରେ ଯିବି। ଦେଖନ୍ତୁ, ମୋ ଝିଅ କେମିତି କ୍ୟାମେରା ସାମ୍ନାକୁ ପଳେଇ ଆସିଲା। ଆସିକି ସେ ତାର ସେଠି ଡ୍ୟାନ୍ସ କରୁଛି, ହେ ହେ ହେଉଛି ଆଉ ହଲୁଛି ଖାଲି। ଆଉ ମୁଁ ଏ କ୍ଲିପ୍ଟା ଦେଇଦେଇଛି, ମୁଁ କହିଲି ଦେଖନ୍ତୁ କହିକି ଦେଇଦେଇଛି। ଛୋଟ ଛୁଆମାନଙ୍କର ବି ଏସବୁ ଭଲ ଲାଗେ। ତ ମୋର ଆଜି ବି ବହୁତ ଗୁଡ଼ିଏ ବହୁତ ଗରମ ହେଉଥିଲା, ତ ସେଥିପାଇଁ ମୋତେ ବି ପୁରା ୱିକ୍ ଲାଗିଗଲା। ତାପରେ
ଏବେ କପଡ଼ା ଫପଡ଼ା ଶୁଖେଇଦେଲି, ତରକାରୀ କରିଦେଲି। ତରକାରୀ ସରିଲା ପରେ କପଡ଼ା ଶୁଖେଇଦେଲି। ଶୁଖେଇ ଦେଲା ପରେ ସେଠୁ ଏବେ ଇଏ କରିଦେବି, କ'ଣ ବାସନ ବହୁତ ଗୁଡ଼ିଏ ଅଛି, ଧୋଇଦେବି। ଟିକେ ବସେ, ବହୁତ ଗରମ ଲାଗିଲା। ଦେଖନ୍ତୁ କେମିତି ଝାଳ ଝାଳ ହେଇଯାଇଛି ପୁରା, ବହୁତ ଗରମ ଲାଗିଲା। ମୁଁ କପଡ଼ା ଶୁଖେଇଲା ବେଳେ ଝିଅଟି ଯାଇକି ଡ୍ୟାନ୍ସ କରୁଥିଲା, ଛେକି ହେଉଥିଲା। ତ ପରେ କଥା ହେବ, ଏବେ ରଖୁଛି, ଟିକେ ବାସନ ଗୁଡ଼ା ଧୋଇଦିଏ। ଆଜି ସକାଳେ ତ ଦେଖିଥିବେ ମୁଁ ପୋଇ ଚିଙ୍ଗୁଡ଼ି କରିଥିଲି, ଆଉ ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ମନ ଭଲ ନଥିଲା, ତ ମୁଁ ଆଉ ଦେଇପାରିନି। ମନ ଭଲ ନଥିଲା ବୋଲେ ସେମିତି ଗୋଟେ କଥା ଶୁଣିଲି ଆଉ ଭଲ ଲାଗିଲା ନାହିଁ। କାହାର ଟିକେ ଦେହ ଫେହ ଖରାପ ଥିବ କି କ'ଣ ଥିବ, ଏସବୁ ଶୁଣିଲେ ଆଉ ଭଲ ଲାଗୁନି। ତ ମୁଁ ଆଉ ଭିଡ଼ିଓ କରିପାରିନି। ଏବେ ଏମାନଙ୍କୁ ଟିକେ ପୋଡ଼ ପିଠା କରିଥିଲି, ତ ଏମାନଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଏମାନେ ଖାଇସାରିଲେଣି।
ଖାଇବ କି? ମୁଁ ଖାଇ।
ଚାଲନ୍ତୁ ଦେଖେଇଦେବି ମୋ ପୋଡ଼ ପିଠା। ତାପରେ ଆମେ ଆଜି ଛୋଟ ବ୍ଲଗ୍ଟେ କରିକି ଏଣ୍ଡ କରିଦେବା, ଆଉ ଇଚ୍ଛା ହେଉନି। ଦେଖନ୍ତୁ।
ପୋଡ଼ ପିଠା ଦେଖନ୍ତୁ।
ପୋଡ଼ ପିଠା କରିଛି, ଏମାନଙ୍କୁ ଦେଇଦେବା ପାଇଁ। ଆଉ କରିପାରିବିନି କିଛି, ଏଇଟା ଖୁସି।
ମୋତେ ଦେଖ, ଦେଖ। ହ୍ୟାଲୋ, ବାଇ तो खाएंगे।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଯିଏ ସବସ୍କ୍ରାଇବ୍ କରିସାରିଲେଣି ସେମାନେ ଆଉ କରିବେନି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସେ ସବସ୍କ୍ରାଇବ୍ କରିଦେବେ। ହଉ, ତାହେଲେ ଆଜି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍। ହେଇଗଲାଣି 8ଟା 10। ଗୁଡ଼୍ ନାଇଟ୍, ବାଏ, ନମସ୍କାର।